ସାହାରପଡାରୁ ୩ କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ବ୍ଲକରୁ ଗତକାଲି ରାତି 10ଟାରେ ୩ ଜଣ କରୋନା ପଜେଟିଭ ବାହାରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ବଡ଼ବିଲ ସଙ୍ଗରୋଧ କେନ୍ଦ୍ରରୁ ୨ ଜଣ ଓ ବାଇକଳା ପଞ୍ଚାୟତର ବିଲା ରାମଚନ୍ଦ୍ରପୁର ସଙ୍ଗରୋଧ କେନ୍ଦ୍ରରୁ ଜଣେ ବୋଲି ଜଣାପଡ଼ିଛି। ଉଦୟପୁର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନଙ୍କୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିଡ଼ିଓ ଭାଗୀରଥୀ ମଲ୍ଲିକ, ତହସିଲଦାର ଲମ୍ବୁଦର ଖୁଣ୍ଟିଆ, ଫାଣ୍ଡି ଅଧିକାରୀ ମନୋହର ମହାନ୍ତ ପ୍ରମୁଖ ଘଟଣାକୁ ନଜର ରଖି ବ୍ୟବସ୍ଥା କରିଛନ୍ତି। Bureau report, KD News Odia.